Hello, hi friends, good morning, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ସକାଳୁ ଉଠିକି ମୋର ସବୁ କାମ ସାରିକି ମୁଁ ପ୍ରଥମେ ବ୍ରେକଫାଷ୍ଟ କରିନେଇଥିଲି। ଆଜି ବ୍ରେକଫାଷ୍ଟରେ ଥିଲା ମୁଢ଼ି ଆଉ ମୁଢ଼ି ମିକ୍ସଚର୍, ଟମାଟୋ, ଯେମିତି ଆମର ନର୍ମାଲ୍ ବାଲେଶ୍ୱରର ମୁଢ଼ି ଫେମସ୍, ତ ମୁଢ଼ି ହିଁ ଥିଲା। ସକାଳେ ଆମେ ମୁଢ଼ି ଖାଇ ଦେଇଥିଲୁ। ତ ମୁଢ଼ି ମୋର ଅଲ୍ ଡେ ମାନେ ଫେଭରାଇଟ୍। ସେଇଟା ମୋତେ ସବୁଦିନ ମିଳିଲେ ବି ମୁଁ ବହୁତ ଖୁସି ହେବି। ଆଉ ଏଇ ପ୍ରକାର ମୁଢ଼ି ଖାଇତେ ମୋତେ ବହୁତ ଭଲ ଲାଗେ, ମୋ ହଜବେଣ୍ଡକୁ ବି ବହୁତ ଭଲ ଲାଗେ। ସର୍ଟ ଟିଫିନ୍ କରିବା ପାଇଁ ମୋତେ ସକାଳୁ ଏ ଟାଇପ୍ରେ ବହୁତ ଭଲ ଲାଗେ। ତ ଆଜି ଯେହେତୁ ସୋମବାର ଥିଲା, ତ ପୁରା ଭେଜ୍, ତ ସେଇଥିପାଇଁ ଟିକେ ପୋଟଳ ଆଳୁର ଗୋଟେ ମାନେ ଗାଉଁଲି ଷ୍ଟାଇଲ୍ ଗୋଟେ ଝୋଳ କରିବି ବୋଲି ଭାବିଲି। ତ ଭାବିଲି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନେ ତ ଅଲ୍ ଟାଇମ୍ ମାନେ ଖାଇଥିବେ, ବହୁତ ଟାଇପ୍ରେ ବି ଖାଇଥିବେ, କିନ୍ତୁ ଗାଉଁଲି ଷ୍ଟାଇଲ୍ ଏମିତି ନର୍ମାଲି ହାଲକା ଫୁଲକା, ତ ମୁଁ ଟିକେ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆମ ବାଡ଼ିରେ ସାଙ୍ଗମାନେ ଏତେ ଜୋର ଯେଉଁ ଖରା ହେଉଛି ବର୍ତ୍ତମାନ, ଆମ ବାଡ଼ିରେ ଆମ୍ବ ଗୁଡ଼ା ଦେଖନ୍ତୁ ପୁରା ପାଚିଗଲାଣି, କିନ୍ତୁ ମିଠା ଲାଗୁନାହିଁ। ମାନେ ଖରାରେ ପାଚି ଯାଉଛି, କିନ୍ତୁ ମିଠା ଲାଗୁନି। ଗୋଟେ କେମିତି ଗୋଟେ ପାଣିଚିଆ ଟାଇପ୍ର ଲାଗୁଛି, ଆଦୌ ବି ଭଲ ଲାଗୁନି। ତ ଏଇଟା ସବୁ ଖସି ପଡ଼ୁଛି। ଗତକାଲି ଯେଉଁ ଏତେ ଜୋର ସନ୍ଧ୍ୟାବେଳେ ଝଡ଼ ତୋଫାନ ଆସିଲା, ସେ ଖସି ପଡ଼ିଛି। ତ ଏଇଠି ମୁଁ ରେଡ଼ି ହେଇଯାଇଛି ରାନ୍ଧିବା ପାଇଁ। ତ ପୋଟଳ ଆଳୁକୁ ଏହିପରି ଭାବରେ କାଟିକି ଛୋଟ ଛୋଟ ପିସ୍ କରିଦେଇକି ପାଣିରେ ତାକୁ ଟିକେ ଧୋଇ ଦେଇକି କିଛି ସମୟ ରଖିଦେଇଛି। ମୁଁ ଧୋଇକି ତାକୁ ରାନ୍ଧିବି। ଆଉ ଏଇଠି ମସଲା ପାଇଁ ମୁଁ ନେଇଥିଲି ରସୁଣ, ଅଦା, ପିଆଜ, ଟମାଟୋ, ଜିରା, ଯେମିତି ଯେଉଁ ଲାଗେ। ତ ଟମାଟୋକୁ ମୁଁ ତାହାରି ସହିତ ଭାଜିଦେବି, ପୋଟଳ ଆଳୁ ସହିତ ହିଁ ଭାଜିଦେବି। ଆଉ ଭାବିଲି ବହୁତ ଖରା ହେଉଛି, ତ ବହୁତ ଜଲ୍ଦି ମୋତେ ରୋଷେଇ କରିବାର ଅଛି। ଆଉ ଯେହେତୁ ଚୁଲିରେ ହିଁ ହେବ, ଆପଣମାନେ ସମସ୍ତେ ତ ବର୍ତ୍ତମାନ ପ୍ରାୟ ବହୁତ ଲୋକ ଚୁଲିରେ ହିଁ ରନ୍ଧାବଢ଼ା କରୁଥିବେ, କାହିଁକିନା ଗ୍ୟାସ୍ର ପ୍ରୋବ୍ଲେମ୍ ବହୁତ ହିଁ ହେଇଛି। ଆମର ବି ସେମ୍ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଚୁଲିରେ ହିଁ ରନ୍ଧାବଢ଼ା କରୁଛୁ। ତ ଏଇ କରେଇଟା ସାଙ୍ଗମାନେ, ଲୁହା କରେଇଟା ରିସେଣ୍ଟ ଆସିଛି ଆମ ଘରକୁ। ତ ଫାଷ୍ଟ ଟାଇମ୍ ମୁଁ ଏଇଟା ଟିକେ ଭାବିଲି ଆଜି ରୋଷେଇ କରିବି ବୋଲି। ତ ଏଇଟା ଏଇ ରିସେଣ୍ଟ ଗୋଟେ ପାଖରେ ମେଳା ବସିଥିଲା, ତ ଏଇଟା ବୋଉ ଆଣିଥିଲେ। ତ ଆଜି ଫାଷ୍ଟ ଟାଇମ୍ ଭାବିଲି ମୁଁ ଏଇଥିରେ ରୋଷେଇ କରିବି। ତ ସେମ୍ ପ୍ରୋସେସ୍ରେ, ମାନେ ଚୁଲିରେ କେମିତି ଧୂଆଁ ହେଉଛି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଟିକେ ତେଲ ପକାଇ ଦେଇକି ସେଥିରେ ମାନେ ପୋଟଳ ଆଳୁକୁ ଯେଉଁ ଧୋଇ ଦେଇକି ପାଣିରେ ତାକୁ ଛାଣି ଦେଇକି ଟିକେ ଲୁଣ ହଳଦୀ ପକାଇକି ମୁଁ ସେଥିରେ ଟମାଟୋ ପକାଇ ଦେଇଥିଲି, କାରଣ ଟମାଟୋ ଟିକେ ଭାଜିଗଲେ ନା ଭଲ ହେବ। ତ ତାକୁ ଭାଜି ଦେଇକି ଭଲ ଭାବରେ ଟିକେ ମୁଁ ସିଝିବା ପାଇଁ, ଯେମିତି ଟିକେ ଟମାଟୋ ପୋଟଳ ଟିକେ ସିଝିବ କିଛି ସମୟ, ତାକୁ ଢାଙ୍କୁଡ଼ି ଦେଉଥିଲି ମଝିରେ ମଝିରେ। ଏଇଠି ମୋ ଝିଅ ମୋ ପାଖରେ ହିଁ ବସିଛି ଆଉ ସେ ସେଠି ଆଇସ୍କ୍ରିମ୍ ଧରିକି ଖାଉଥିଲା ବି। କ'ଣ ହେଇଛି ତାର ଗୋଟେ ପିମ୍ପୁଡ଼ି ତା ପାଦରେ କାମୁଡ଼ି ଦେଇଛି। ସିଏ ମୋତେ ମାନେ ବହୁତ ଜୋରସେ ଡିଷ୍ଟର୍ବ କରୁଥାଏ, ତ କ୍ୟାମେରା ଟିକେ ହଲି ଯାଉଥାଏ ସାଙ୍ଗମାନେ। ଆଉ ମୁଁ ଏଇଠି ମାନେ ସେ କାନ୍ଦୁଥାଏ, ତାକୁ ବି ଧରିଥାଏ, ଆଉ ଏଇଠି ମୁଁ ରୋଷେଇ କରୁଥାଏ। ଟମାଟୋ ପ୍ରାୟ ସିଝିଗଲାଣି, ଆଉ ମୁଁ ଏଠି ଢାଙ୍କୁଣୀ ଖୋଲିକି ଦେଖିଲାକୁ ମାନେ ଗୋଟେର ଚୋପା ବି ଛାଡ଼ିଗଲାଣି। ତ ତାକୁ ମୁଁ ଖୋଲିକି ରଖିଦେଉଥାଏ। ଆଉ ଟିକେ କିଛି ସମୟ ଭଲ ଭାବରେ ଭାଜିଗଲା ପରେ ପୋଟଳ ଆଳୁ, ତାପରେ ତା'ର ଗ୍ରେଭି ବନେଇବା। ତ ମୁଁ କିଛି ସମୟ ତାକୁ ରଖିଦେଇଥିଲି ଏଇଠି। ତାପରେ କରେଇଟାକୁ ଭଲ ଭାବରେ ପରିଷ୍କାର କରିଦେଇକି ସେଥିରେ ମାନେ ଯେହେତୁ ପୋଟଳ ଭାଜିଲା ବେଳେ ମୁଁ ଟିକେ ଅଧିକା ତେଲ ଦେଇଦେଇଥିଲି, ତ ଏବେ ଟିକେ ଅଳ୍ପ ତେଲ ଦେଇଥିଲି। ଆଉ ସେଥିରେ ଟିକେ କଟା ପିଆଜ ଆଡ଼୍ କରିଦେଇଥିଲି, କାରଣ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ସେଥିରେ ଜିରା ହିଁ ଆଡ଼୍ କରିଦେଇଥିଲି ଅଲରେଡ଼ି। ଆଉ ତ ମୁଁ କିଛି ବି ପଞ୍ଚ ଫୁଟଣ କି ଜିରା ଦେଇନାହିଁ। ଗାଉଁଲି ପ୍ରୋସେସ୍ରେ ସାଙ୍ଗମାନେ, ହାଲକା ଫୁଲକା ମାନେ ନର୍ମାଲ୍, ଏମିତି ନୁହେଁ କି ରେଷ୍ଟୁରାଣ୍ଟ ଟାଇପ୍ର, ମାନେ କିଛି ଭୋଜି ଷ୍ଟାଇଲ୍ର, ନର୍ମାଲି ଖାଇବା ପାଇଁ ଏମିତି ମୁଁ ବନେଇ ଦେଇଥିଲି। ଆଉ ଏଇଠି ମୁଁ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ ନେଇଥିଲି, ସେଥିରେ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ଦେଉଥାଏ। ଏଇଠି ମୋ ଝିଅ ମୋ ପାଖରେ ହିଁ ବସିଥାଏ, ତ ତାକୁ ମୁଁ ଗୋଟେ ପାଖରେ ଧରିକି ଆଉ ଗୋଟେ କ୍ୟାମେରା ଧରିକି ମୁଁ ରୋଷେଇ ହିଁ କରିଥାଏ। ତ ଆପଣମାନେ ଆଡ଼ଜଷ୍ଟ କରିନେବେ। ଆଉ ଚୁଲିରେ ରାନ୍ଧିଲା ବେଳେ କେତେ ଯେ ମାନେ ବିପଦ ଆପଣମାନେ ଜାଣିଥିବେ। ତ ସବୁକିଛି ହ୍ୟାଣ୍ଡେଲ୍ କରିକି ତାକୁ ବି ଦେଖିବା ପାଇଁ ପଡ଼ୁଛି। ତା ପାଦରେ କ'ଣ ହେଇଛି, ମୋତେ କହୁଛି, "ମାମା, ମୋ ପାଦ ଦେଖ।" ଆଉ ସେ ତ କହିପାରୁନି କ୍ଲିୟର୍, ବୋଧେ କ'ଣ ପିମ୍ପୁଡ଼ି କାମୁଡ଼ି ଦେଇଛି, ସେ କାନ୍ଦୁଥାଏ। ଆଉ ତାପରେ ଏଠି ଟମାଟୋକୁ ମୁଁ ଭଲ ଭାବରେ ଟିକେ କଷି ଦେଉଛି ମସଲା ସହିତ, ଅଳ୍ପ ପାଣି ଦେଇକି। ଯେଉଁ ମସଲା ବାଟିଥିଲି ସେଇ ମସଲା ପାଣି ଦେଇକି ତାକୁ ଭଲ ଭାବରେ ଟିକେ ମୁଁ ଏଠି ମାନେ ଟିକେ ଗ୍ରେଭିଟା ଭଲ ଭାବରେ ହେଇଗଲା ପରେ ପୋଟଳ ଆଉ ଯେଉଁ ଆଳୁକୁ ଭାଜି ଦେଇଥିଲି ନା, ସେଥିରେ ଦେଇଦେଲେ ଭଲ ଲାଗିବ। ଏଇଟା ମୁଁ ହାଲକା, ବେଶୀ ଝୋଳ କରିବିନି, ହାଲକା ଫୁଲକା ମାନେ ପାଣି ଦେବି।
ଟିକେ ମସଲାଟା ଭଲ ଭାବରେ ହେଇଗଲା ପରେ ତାପରେ ଭଲ ଲାଗିବ। ତ ଚୁଲିରେ ନିଆଁ ଅଧିକା ଥିଲା, ତ ପାଣି ଟିକେ ଦେଇକି ଭଲ ଭାବରେ ତାକୁ ମୁଁ କରିଦେଲି। ଏଇଠି ମୁଁ ଏଡ଼୍ କରିଛି ଚିକେନ୍ ମସଲା ଆଉ ଗରମ ମସଲା। ତାକୁ ଏଡ଼୍ କରିଦେଇକି ମସଲାଟା ଭଲ ଭାବରେ ଟିକେ ଟେଷ୍ଟ ଲାଗିବ। ତ ମୁଁ ଦେଇକି ଭଲ ଭାବରେ ତାକୁ ଗୋଳେଇ ଦେଉଛି। ସେ ହିଁ ମୋବାଇଲ ଧରିଛି ମୋ ଝିଅ, ତ ସେ ହିଁ କ୍ୟାମେରାଟାକୁ ଧରିକି ମାନେ ରେକର୍ଡ଼ କରୁଛି ଆଉ ମୁଁ ଏଠି ରୋଷେଇ କରୁଛି। ପଛରେ ମୁଁ ଦେଇଦେଲି ପୋଟଳ ଆଳୁ ଦେଇକି ଭଲ ଭାବରେ ଟିକେ କଷିଦେଲା ପରେ ତାପରେ ମୁଁ ମାନେ ଯେତିକି ଆମ ଘର ମେମ୍ବର ଅନୁଯାୟୀ ମୁଁ ପାଣି ଆଡ଼୍ କରିବି। ଏଇଠି ସେ ମୋତେ ଦେଖାଉଥାଏ, ମାମା ଦେଖ, ମୋ ପାଦରେ କ'ଣ କିଏ କାମୁଡ଼ି ଦେଲା ଦେଖ। ତ ପାଦ ଟିକେ ଫୁଲି ହେଇଛି। ସେଇଠି ମୋହରି ପାଖରେ ଖେଳୁଥିଲା, କିନ୍ତୁ ଗୋଟେ ପିମ୍ପୁଡ଼ି ଆସି କାମୁଡ଼ି ଦେଇଛି। ଆଉ ସିଏ ମୋ ମାନେ ପାଖରେ ବସିକି, ଏଠି ମୁଁ ରୋଷେଇ କରୁଛି, ସେ କ୍ୟାମେରା ଧରିଛି। ଦେଖନ୍ତୁ, ତା ମୁହଁ ପୁରା ଶୁଖି ଯାଇଛି, ଓଦା ହେଇଯାଇଛି ଗୋଟା। ଆଇସ୍କ୍ରିମ୍ ଖାଉଥିଲା, କିନ୍ତୁ ଓଦା ହେଇକି ତାର ହାଲତ ଖରାପ। କାନ୍ଦି କାନ୍ଦି ପିମ୍ପୁଡ଼ି ଗୋଟେ କାମୁଡ଼ି ଦେଇଛି ତା ପାଦରେ। ତ ଏଇଠି ମୁଁ ଟିକେ ଅଳ୍ପ ପାଣି ଦେଇଦେଲି। ଏତିକି ଗ୍ରେଭି ରଖିଦେଇଛି ମୁଁ। ତ ଏଇଟା ଥିଲା ମୋର ଆଜିର ରେସିପି ସାଙ୍ଗମାନେ। ଭିଡ଼ିଓଟା କେମିତି କ'ଣ ହେଇଛି ନିଶ୍ଚିତ କମେଣ୍ଟ କରିବେ। ଲାଷ୍ଟରେ ଆଉ ଟିକେ ମୁଁ ଗରମ ମସଲା ଆଡ଼୍ କରିଛି ଆଉ ବହୁତ ହି ଭଲ ଲାଗୁଛି ସାଙ୍ଗମାନେ। ଭିଡ଼ିଓଟା ଆପଣ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଜୟ ଜଗନ୍ନାଥ।